ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ବିଭିନ୍ନ ଖଣି କୋଇଲା, କ୍ରୋମାଇଟ୍, କାକିଙ୍ଗନଗର ଇସ୍ପାତ ହବ୍, ଅନୁଗୁଳର ନାଲକୋ ଓ ବିଭିନ୍ନ କଳକାରଖାନାକୁ ସଂଯୋଗ କରୁଛି 53 ନମ୍ବର ଜାତୀୟ ପଥ। ଏବେ ଏହି ରାଜପଥ ମରଣଯନ୍ତା ସାଜିଛି। ଜାତୀୟ ରାଜପଥ 53ରୁ ଡୁବୁରିଠାରୁ କାମାକ୍ଷାନଗର ସେକ୍ସନ ରାସ୍ତା 2023 ମସିହା ଅଗଷ୍ଟ ମାସ 5 ତାରିଖ ଦିନ ଉଦ୍ଘାଟିତ ହୋଇ 2 ବର୍ଷ ଅତିବାହିତ ହୋଇଯାଇଥିଲେ ବି ସୁକିନ୍ଦାଗଡ଼ ଛକ ନିକଟରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଦୈନନ୍ଦିନ ଏହି ରାସ୍ତାରେ ସୁକିନ୍ଦା କ୍ରୋମ୍ ଭ୍ୟାଲି ଏବଂ ତାଳଚେର କୋଇଲା ଖଣି ଅଞ୍ଚଳରୁ ଆସୁଥିବା ହଜାର ହଜାର ଭାରୀଯାନ ଏବଂ ଟ୍ରକ୍ ଯାତାୟାତ କରୁଥିବା ବେଳେ ଏଥିପାଇଁ ସାଧାରଣ ଜନତା ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଫଳରେ ସୁକିନ୍ଦାଗଡ଼ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଫ୍ଲାଏ ଓଭରବ୍ରିଜ୍ ହେବାକୁ ଥିବା ରାସ୍ତା ନିକଟରେ ବର୍ଷା ଋତୁ ସମୟରେ ଶହ ଶହ ଗାତ ସୃଷ୍ଟି ହେବା କାରଣରୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ଛକର ଉଭୟ ପାର୍ଶ୍ୱରେ block office, court, tehsil, sub registrar office, Sukinda CSC high school, college, bank, post office ଏବଂ ପୋଲିସ ଷ୍ଟେସନ ଇତ୍ୟାଦିକୁ ଯିବା ଆସିବା କରିବା ପାଇଁ ଦୈନିକ ହଜାର ହଜାର ସଂଖ୍ୟକ ସାଧାରଣ ଲୋକ ଏହି ଛକ ଉପରେ ନିର୍ଭର କରୁଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ତେଣୁ ସୁକିନ୍ଦାଗଡ଼ ଛକ ଫ୍ଲାଏ ଓଭର ବ୍ରିଜ ନିର୍ମାଣ କରିବା ପାଇଁ ଟେଣ୍ଡର ଡାକି ଯଥାଶୀଘ୍ର ପଦକ୍ଷେପ ନେବାକୁ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ଶ୍ରୀ ନୀତିନ ଜୟରାମ ଗଡ଼କରୀଙ୍କୁ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପତ୍ର ଲେଖି ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।